ଅନିଜା ଗାଁ ଲୋକଙ୍କ ପାଇଁ ମଟର ଚାଳିତ ଡଙ୍ଗା ହେଲା ସାହାଭରସା। ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରଡ଼ା ପଞ୍ଚାୟତର ଅନିଜା ଗାଁ ଲୋକଙ୍କ ମୁହଁରେ ଫୁଟିଛି ହସ। ନଦୀ ଦେଇ ନିଜ ଗାଁକୁ ଯାତାୟାତରେ ବହୁ ଅସୁବିଧା ହେଉଥିବା ବେଳେ ପ୍ରଶାସନର ସହଯୋଗ କିମ୍ବା ନେତା ମନ୍ତ୍ରୀଙ୍କ ଆଶ୍ୱାସନାକୁ ଅପେକ୍ଷା ନ କରି ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ନିଜ ଗାଁ ନଦୀରେ ମଟର ଚାଳିତ ଡଙ୍ଗା କିଣି ସାମୟିକ ରୂପେ ସମସ୍ୟାକୁ ଦୂର କରି ଉଦାହରଣ ସାଜିଛନ୍ତି ଅନିଜା ଗାଁ ଲୋକେ। ରାୟଗଡ଼ା ଆନ୍ଧ୍ରପ୍ରଦେଶ ସୀମାନ୍ତ ଅନିଜା ଭଳି ଅନ୍ୟ ଦୁଇଟି ଗାଁର ଲୋକେ ମଧ୍ୟ ଜଳବନ୍ଦୀ ଜୀବନରୁ ତ୍ରାହି ପାଇଛନ୍ତି। ଏହି ତିନି ଖଣ୍ଡ ଗାଁର ଲୋକଙ୍କ ଆଉ ନାଗାବଳୀ ନଦୀ ଭିତରେ ପଶି ଯିବାକୁ ପଡ଼ିବ ନାହିଁ। ଆଉ କେତେଦିନ ଏଭଳି ଅଭିଶପ୍ତ ଜୀବନ ଯାପନ କରିବେ? ତେଣୁ ନିଜ ନିଜ ଭିତରେ ଲକ୍ଷାଧିକ ଟଙ୍କା ଚାନ୍ଦା କରି ଗୋଟାଏ ଡଙ୍ଗାରେ ମଟର ଖଞ୍ଜି ଏକତାର ବହୁତ ବଳ ରହିଛି ବୋଲି ଏହା ସେମାନେ ସାବ୍ୟସ୍ତ କରିଛନ୍ତି। ଏହି ଡଙ୍ଗା ଚଳାଚଳ ପରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଦିଗରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଏନେଇ ତିନିଖଣ୍ଡ ଗାଁର 1200 ପରିବାର ମୁହଁରେ ହସ ଫୁଟିଛି। ଅତି କଚ୍ଛପ ଗତିରେ ଚାଲିଥିବା ବେଳେ ଏହି ପୋଲ ଉପରେ ଭରସା ନ କରି ଲୋକେ ଏହି ପଦକ୍ଷେପ ନେଇଥିବା ଗ୍ରାମବାସୀ କହିଛନ୍ତି। ସେପଟେ ବିଳମ୍ବରେ ପ୍ରଶାସନ ଏବଂ ସରକାର ଚେଇଁ ଉଠିଥିବା ବେଳେ ବର୍ତ୍ତମାନ ସେଠାରେ ଗୋଟାଏ ପୋଲ ନିର୍ମାଣ ଚାଲିଛି। 1.5 କୋଟି ଅଟକଳ ବିନିମୟରେ ଏହି ପୋଲ ନିର୍ମାଣ କରିବାକୁ ଅନୁମୋଦିତ ହେଉଥିବା ଗ୍ରାମ ଉନ୍ନୟନ ବିଭାଗ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ମଣ୍ଡଳ କହିଛନ୍ତି। ଏନେଇ ଚଳିତ ବର୍ଷ ମାର୍ଚ୍ଚ ମାସରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କାମ ସରିବା ପାଇଁ ଆହୁରି 2 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।